ଆସନ୍ତା ଅକ୍ଟୋବର 17ରେ ମା ବିରଜାଙ୍କ ରଥଯାତ୍ରା। କରୋନା କଟକଣା ପାଇଁ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଇଛନ୍ତି ସରକାର। ହେଲେ ପୁରୀ ରଥଯାତ୍ରା ଭଳି ଏଥର ମା ବିରଜାଙ୍କ ରଥଯାତ୍ରା ହେବା ନେଇ ଆଶା ରଖିଛନ୍ତି ଭକ୍ତ। ଏନେଇ ମା ବିରଜା ମୁକ୍ତି ମଣ୍ଡପ ସେବାୟତ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ସେପଟେ ହାଇକୋର୍ଟଙ୍କ ଅନୁମତିକୁ ଅପେକ୍ଷା କରିଛନ୍ତି ଭକ୍ତ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା ହେବା ନେଇ ଆଶା। ପୁରୀରେ ସଫଳ ଭାବେ ରଥଯାତ୍ରା ସମ୍ପନ୍ନ ହେବା ପରେ ଏଭଳି ଆଶା ରଖିଛନ୍ତି ବିରଜା ଭକ୍ତ। ଆସନ୍ତା ଅକ୍ଟୋବର 17ରେ ମା ବିରଜାଙ୍କ ରଥଯାତ୍ରା ହେବ। ଭାରତର 52ଟି ଶକ୍ତିପୀଠ ମଧ୍ୟରୁ କେବଳ ମା ବିରଜାଙ୍କ କ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେବାର ପରମ୍ପରା ରହିଛି। କିମ୍ବଦନ୍ତୀ କହେ, ଦେବୀ ପୂଜନର ରଥଯାତ୍ରା କେବଳ ଯାଜପୁରରେ ହିଁ ମା ବିରଜାଙ୍କର ହୋଇଥାଏ। ଏହାକୁ ବନ୍ଦ କରିବା ଉଚିତ ନୁହେଁ ବୋଲି କହିଛନ୍ତି ଗବେଷକ।
ମାଆଙ୍କର ରଥ ଟଣା ହେବ, ତାହେଲେ ପୁରୀରେ ଯେମିତି ରଥ ଟଣା ହେଉଥିଲା ସେମିତି କଟକଣାରେ ହେଉ। ଆଉ ମାଆଙ୍କୁ ଆମେ ଏଇ ଟିଭି ମାଧ୍ୟମରେ ଦେଖିବୁ, ଆଉ ମାଆଙ୍କୁ ଦର୍ଶନ କଲେ ଆମେ ଟିକେ ଉପକୃତ ହେବୁ।
ଆମେ ଆଶା ରଖୁଛୁ ଯାଜପୁର ଜିଲ୍ଲା ପ୍ରଶାସନ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପରିପାଳନ କରାଯାଇ ସାଧାରଣ ଜନତାକୁ ଏଥିରେ ସମ୍ପର୍କିତ ନକରି ସେବାୟତ ଏବଂ ଅନ୍ୟ ପୁଲିସ ଭାଇମାନଙ୍କ ସାହାଯ୍ୟରେ ରଥକୁ ଆମର ଚଳାଇ ଦିଆଯାଇପାରିବ।
ଚଳିତ ବର୍ଷ ରଥଯାତ୍ରା ପାଇଁ ମା ବିରଜା ମୁକ୍ତି ମଣ୍ଡପ ସେବାୟତ ପରିଷଦ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର କରାଯାଇଛି। ପ୍ରତ୍ୟେକ ବର୍ଷ ପ୍ରତିପଦରୁ ନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମା ବିରଜାଙ୍କ ବିଜୟା ରଥ ମନ୍ଦିର ବେଢ଼ା ପରିକ୍ରମା କରିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ରଥଯାତ୍ରା ଏକ ପ୍ରକାର ଆଶା ଆଶଙ୍କା ମଧ୍ୟରେ ରହିଛି। କୋଭିଡ କଟକଣା ନିୟମ ମାନି ରଥଯାତ୍ରା ଅନୁଷ୍ଠିତ ପାଇଁ ଆଶାବ୍ୟକ୍ତ କରିଛନ୍ତି ଭକ୍ତ। ଏପରିକି ସାଧାରଣ ଭକ୍ତଟିଏ ମାଙ୍କ ମନ୍ଦିର ପାଖକୁ ନଯାଇ ଘରେ ବସି ଟିଭି ମାଧ୍ୟମରେ ରଥଯାତ୍ରା ଦେଖିବା ପାଇଁ ଅନୁରୋଧ କରିଛି।
ଭାରତବର୍ଷରେ କୌଣସି ଦେବୀ ମନ୍ଦିର ଶକ୍ତିପୀଠରେ ନାହିଁ ରଥଯାତ୍ରା, ଏକମାତ୍ର ବିରଜା କ୍ଷେତ୍ରରେ ଏକମାତ୍ର ରଥଯାତ୍ରା ଅଛି। ତେଣୁକରି ଆମେ ଚାହୁଁଛୁ, ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ, ଯାହାଦ୍ୱାରା କି ଆମର ଏଇ ଯେଉଁ ରଥଯାତ୍ରା କେମିତି ସମ୍ପୂର୍ଣ୍ଣ ହେବ, ଉଚ୍ଚ ନ୍ୟାୟାଳୟ ଯଦି ଚାହିଁବେ ଆମେ ବହୁତ ଖୁସି ହେବୁ।
ମୁକ୍ତିମଣ୍ଡପ ସେବାୟତ ପରିଷଦ ଯାଇଛି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ WPC number 23650/2020ରେ ଗୋଟେ ଜନସ୍ୱାର୍ଥ ମାମଲା ଦାଖଲ କରିଛନ୍ତି, ଯେଉଁଥିରେ ସେମାନେ ନିବେଦନ ହାଇକୋର୍ଟଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ସେମାନଙ୍କୁ ଅନୁମତି ଦିଆଯାଉ।
ମୁଁ ଆଜି ଗୋଟେ ରିଟ୍ ଫାଇଲ୍ କରିଛି ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଯେ ପ୍ରଶାସନକୁ ନିର୍ଦ୍ଦେଶ ଦେବା ପାଇଁ ଯେ ଯେଉଁ କୋଭିଡ଼ କଟକଣା ଭିତରେ କେମିତି ରଥଯାତ୍ରା ଆମର ପାଳନ କରାଯିବ, ଯାହାକି ଲୋକଙ୍କର ଇମୋସନ୍ ଉପରେ ବହୁତ ପ୍ରଭାବ ପକାଇଛି।
ଚଳିତ ବର୍ଷ ମା ବିରଜାଙ୍କ ରଥଯାତ୍ରା ଆଶା ଆଶଙ୍କାରେ ଥିବାବେଳେ ହାଇକୋର୍ଟଙ୍କ ଆଶାନୁରୂପ ରାୟକୁ ଅପେକ୍ଷା କରିଛନ୍ତି ଭକ୍ତ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳାଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।